କେରଳରେ ଥିବା ପ୍ରସିଦ୍ଧ ମନ୍ଦିର ହେଉଛି ସାବରୀମାଳା ମନ୍ଦିର। ତେବେ ଏହି ମନ୍ଦିରରୁ କୋଟି କୋଟି ଟଙ୍କାର ସୁନା ରହସ୍ୟ ଭାବେ ନିଖୋଜ ହୋଇଯାଇଛି। ସୁନା ହଜିବା ହେତୁ ଏବେ ଚିନ୍ତାର କାରଣ ପାଲଟିଛି। ତେବେ ଖବର ଶୁଣିବା ପରେ ଭକ୍ତଙ୍କ ହୃଦୟରେ ଆଘାତ ସୃଷ୍ଟି ହୋଇଛି। କହିବାକୁ ଗଲେ, ଦ୍ୱାରପାଳକଙ୍କ ମୂର୍ତ୍ତିରୁ ସୁନା ଲଗାଯାଇଥିବା ତମ୍ବା ପ୍ଲେଟ୍ ଗୁଡ଼ିକୁ 2019 ମସିହାରେ ପୁନଃ ପ୍ଲେଟ୍ କରିବା ପାଇଁ ବାହାର କରାଯାଇଥିଲା। ଯେତେବେଳେ ସେଗୁଡ଼ିକ ପୁନଃ ସ୍ଥାପନା କରାଯାଇଥିଲା, ସେତେବେଳେ ସେଗୁଡ଼ିକର ଓଜନ 4 କିଲୋଗ୍ରାମ ଥିବା, ସେତେବେଳେ ସେଗୁଡ଼ିକର ଓଜନ 4.5 କିଲୋଗ୍ରାମ କମ୍ ଥିଲା। ଏହି ମାମଲା କେରଳ ହାଇକୋର୍ଟରେ ଏବେ ପହଞ୍ଚି, ଯାହା ଚିନ୍ତାଜନକ ଅଟେ। ସରକାରଙ୍କ ରେକର୍ଡ ଅନୁଯାୟୀ 2019 ମସିହାରେ ନୂତନ ସୁନା ପ୍ଲେଟ୍ କରିବା ପାଇଁ ପ୍ଲେଟ୍ଗୁଡ଼ିକୁ କଢ଼ାଯିବା ସମୟରେ ସେଗୁଡ଼ିକର ଓଜନ 42.8 କିଲୋ ରହିଥିଲା। କିନ୍ତୁ ଯେତେବେଳେ ପ୍ଲେଟ୍ଗୁଡ଼ିକ ପୁନଃ ପ୍ଲେଟ୍ କରିବା ପାଇଁ ଚେନ୍ନାଇରେ ଏକ କମ୍ପାନୀକୁ ହସ୍ତାନ୍ତର କରାଯାଇଥିଲା, ସେତେବେଳେ ସେଗୁଡ଼ିକର ଓଜନ 38.258 କିଲୋଗ୍ରାମକୁ ହ୍ରାସ ପାଇଛି। ଅର୍ଥାତ୍ 4 କେଜି ସୁନା ଗାୟବ ହୋଇଯାଇଛି। ଏନେଇ ବିଚାରପତି ରାଜା ବିଜୟ ରାଘବନ ଭି ଏବଂ କେ.ଭି. ଜୟକୁମାରଙ୍କୁ ନେଇ ଗଠିତ ଏକ ଖଣ୍ଡପୀଠରେ କୁହାଯାଇଛି, ଏହି ଅଭାବ କେବଳ ସୁନା ପ୍ଲେଟିଂ ଯୋଗୁଁ ହୋଇପାରେ। ତୁରନ୍ତ ଏବଂ ସମ୍ପୂର୍ଣ୍ଣ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୋର୍ଟ ଏହା ମଧ୍ୟ ସମ୍ଭାବନା ଉଠାଇଛି ଯେ ପୁନଃ ପ୍ଲେଟିଂ ପାଇଁ ଏକ ସମ୍ପୂର୍ଣ୍ଣ ଭିନ୍ନ ତମ୍ବା ପ୍ଲେଟ୍ ସେଟ୍ ଦାଖଲ କରାଯାଇପାରେ। Bureau report, news Odia.